ଛାତ୍ରଛାତ୍ରୀଙ୍କୁ ଉତ୍ତମ ପରିବେଶରେ ଶିକ୍ଷା ଦେବାକୁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରହସନ ପାଲଟିଛି ଏସବୁ ଯୋଜନା। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଅଛି ମାତ୍ର ଦୁଇଟି କୋଠରୀ। ଫଳରେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଛନ୍ତି ଶିକ୍ଷକ।
ସ୍କୁଲରେ ଉପସ୍ଥାନ ଫୁଲ, ନିୟମିତ ଶିକ୍ଷକ ବି ଆସୁଛନ୍ତି, କିନ୍ତୁ ବସିବାକୁ ଜାଗା ନାହିଁ। ଶିକ୍ଷା ବ୍ୟବସ୍ଥାର ଏଭଳି ଏକ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁର୍ଲି ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ମାତ୍ର ଦୁଇଟି କୋଠରୀ। ଫଳରେ ଅଧା ପିଲାଙ୍କୁ ବାରଣ୍ଡାରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ବର୍ଷ ତମାମ ଏଭଳି ଅବ୍ୟବସ୍ଥା ଘେରରେ ପାଠ ପଢୁଛନ୍ତି ପିଲା। ବର୍ଷା ଦିନେ ଓଦାଫଟା ହୋଇ କଲବଲ ହୁଅନ୍ତି। ଏମିତିରେ ପାଠ କ'ଣ ମନେ ରହିବ ଭାବନ୍ତୁ।
ଖରା ମାସ ହେଲେ ଆମକେ ଖୁବ୍ ଖରାପ ଚିଆସି, ଆର୍ ବର୍ଷା ହେଲେ ଖୁବ୍ ବର୍ଷା ହେସି। ଇନ କୋଠରୀ ନି ନା ଯେ ଇନ ବସୁଛୁଁ ବାରଣ୍ଡାଥି। ଆର୍ ଗୋଟେ କୋଠରୀ ହେଲେ ଭଲ୍ ହେତା। ଆର୍ ଗୋଟେ କୋଠରୀ ହେଲେ ଅଧିକା ପିଲାମାନେ ବି ହେଲେ ଭଲସେ ପଢ଼ି ପାରତେ।
ଛୁଆମାନେ ଯେତେବେଲେ ଖାଇ ଛୁଟି ହଉଛେ କି କିଛି ଏନ୍ତା ହଟାଉଛନ୍, ଛୁଟି ହେଲା ବେଲେ ଯିବା ଲାଗି ଅସୁବିଧା ହଉଛେ, ଖେଲବାର୍ ଲାଗି ତାଙ୍କର କିଛି ବହୁତ ପ୍ରୋବ୍ଲେମ୍ ରହୁଛେ। ତ ରାସ୍ତା ବି ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହୁଛେ, ତ ତାର ଉପରେ ବି ପ୍ରଶାସନ ଧ୍ୟାନ ଦେବାର କଥା।
ଶ୍ରେଣୀଗୃହ ନଥିବାରୁ କେବଳ ପାଠପଢ଼ାରେ ବାଧା ଉପୁଜୁନି, ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ ପଡ଼ି ପଡ଼ି ନଷ୍ଟ ହେଉଛି। ସେପଟେ 4 ବର୍ଷ ହେଲା ନୂତନ ଶ୍ରେଣୀଗୃହ ନିର୍ମାଣ ଚାଲିଛି। ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏଯାଏଁ କାମ ସରୁନି। ଦୀର୍ଘ ଦିନରୁ ସମସ୍ୟା ନେଇ ଅଭିଭାବକ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଆଡ଼କୁ ଦୋଷ ଠେଲି ଦେଇଛନ୍ତି ପ୍ରଧାନ ଶିକ୍ଷକ।
ଆମର ଯେନ୍ ସ୍କୁଲ ବିଲ୍ଡିଂଟା ବନୁଛେ, ସେ ବିଲ୍ଡିଂଟା ବହୁତ ଦିନରୁ ଚାଲୁ ହେଲା, ଆଉ ଉପର ବିଲ୍ଡିଂଟା ଯେନ୍ଟା ହେଲା ବହୁତ ଦିନରୁ କମ୍ପ୍ଲିଟ୍ ନେଇ ହେଇପାରବାର୍। ଯଦି ଉପର ବିଲ୍ଡିଂଟା କମ୍ପ୍ଲିଟ୍ ହେଇଯାଏତା ବେଲେ ପିଲା ଛୁଆକେ ବସିକିରି ପଢ଼ବାର୍ ଲାଗି ସୁବିଧା ହେତା। ଏଇ ଯେନ୍ କୁଚା ପିଲା ଭିତରେ ପିଲା ଛୁଆ ବସିକିରି ପଢ଼ୁଛନ୍, ସେମାନେ କିଛି ଶିଖି ପାରୁଛନ୍ ବୋଲି ମୁଇଁ ଆଶା ନାଇଁ କରବାର୍।
ବିଓଙ୍କୁ କୁହାହେଇଛେ, ତାପରେ ବିଡ଼ିଓ ବି ଆସିଥିଲେ, ତାପରେ ପଞ୍ଚାୟତ ସରପଞ୍ଚକୁ ବି କୁହାହେଇଛେ। ବିଡ଼ିଓ ଆସିଥିଲେ, ସବୁ ଦେଖିକିରି ଗଲେ। ମୁଁ ଯାଇକି ତାର ବ୍ୟବସ୍ଥା କରମି ବୋଇଲେ। ବିଓ ବି ଆସିଥିଲେ, ଦେଖିକିରି ଗଲେ। ଆଜି ଏ ବିଓ ବି ଆସିଥିଲେ, ପଇସା ନାଇଁ ଆସିବାର ବୋଲି କହୁଛନ୍ ସେମାନେ।
ଶିକ୍ଷାର ବିକାଶ ପାଇଁ ପାଣି ଭଳି ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ମନୋବୃତ୍ତି ଯୋଗୁଁ ଫଳପ୍ରଦ ହେଉନି ଯୋଜନା। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।